ହୀରାକୁଦ ବନ୍ଧ ନିକଟରେ ସମ୍ବଲପୁରରେ ଉଦ୍ଘାଟିତ ହେଲା ଇକୋ ରିଟ୍ରିଟ୍ 2024। ଆଜି ଉଦ୍ଘାଟିତ ହୋଇଛି ହୀରାକୁଦ ଇକୋ ରିଟ୍ରିଟ୍ 2024। ହୀରାକୁଦକୁ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ପଞ୍ଚମ ବର୍ଷ ପାଇଁ ଏହା ଆୟୋଜିତ ହୋଇଛି। ଏହି ହୀରାକୁଦ ଇକୋ ରିଟ୍ରିଟ୍ଟି ବଲବସପୁରଠାରେ ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ଚାଲିବ। ସମ୍ବଲପୁର ବଲବସପୁରଠାରେ ଆରମ୍ଭ ହୋଇଛି। ଆଜି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ହୀରାକୁଦ ଇକୋ ରିଟ୍ରିଟ୍ର ସଫଳତା କାମନା କରିବା ସହିତ ଉଦ୍ଘାଟନ କରିଛନ୍ତି। ଏଥିସହ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ହୀରାକୁଦ ଇକୋ ରିଟ୍ରିଟ୍ର ବଡ଼ ଭୂମିକା ରହିବ ବୋଲି ସେ କହିଥିଲେ। ଏହାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଏସ୍ପି, ଏସ୍ଏମ୍ସି କମିଶନର, ଡିଏଫ୍ଓ, ଜିଲ୍ଲା ପରିଷଦର ସଭାନେତ୍ରୀ ପ୍ରମୁଖ ରିଟ୍ରିଟ୍ ସ୍ଥଳରେ ଯୋଗ ଦେଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ ସ୍ଥଳରେ ଉପସ୍ଥିତ ରହିଥିଲେ। ଏହାର ଉଦ୍ଘାଟନ କାର୍ଯ୍ୟକ୍ରମରେ ପର୍ଯ୍ୟଟନ ବିଭାଗୀୟ ଅଧିକାରୀଙ୍କ ସମେତ ବହୁ ପର୍ଯ୍ୟଟକ ମଧ୍ୟ ଉପସ୍ଥିତ ଥିଲେ। ହୀରାକୁଦ ଇକୋ ରିଟ୍ରିଟ୍ରେ 25ଟି କଟେଜ୍ ରହିଥିବା ବେଳେ ସେଥିମଧ୍ୟରୁ ବିଳାସପୂର୍ଣ୍ଣ ସହ ପ୍ରିମିୟମ୍ କଟେଜ୍ ବି ରହିଛି। ଏହା ସହ ଅତିଥିମାନେ ଶୀତତାପ ରେଷ୍ଟୁରାଣ୍ଟ ଏବଂ ବାର୍ର ସୁବିଧା ସହ ବ୍ୟାଡ଼ମିଣ୍ଟନ କୋର୍ଟ, ଭଲିବଲ, ତୀରନ୍ଦାଜ, rifle shooting, ATV ride, water sports, fort point, bird sitting tree, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପର୍ଯ୍ୟଟକମାନେ ଡେବ୍ରିଗଡ଼, ହୀରାକୁଦ ଡ୍ୟାମ୍, ରୋପୱେ, ଗାନ୍ଧୀ ମିନାର, ନେହେରୁ ମିନାର ଇତ୍ୟାଦି ପର୍ଯ୍ୟଟନ ସ୍ଥଳ ସବୁ ଦେଖିବାକୁ ସୁଯୋଗ ପାଇବେ। ଏହା ସମେତ ପର୍ଯ୍ୟଟକମାନଙ୍କ ପାଇଁ ଡେବ୍ରିଗଡ଼ ଅଭୟାରଣ୍ୟ, ହୀରାକୁଦ ରୋପୱେ, ହୁମା ବକ୍ର ମନ୍ଦିର, ଘଣ୍ଟେଶ୍ୱରୀ ମନ୍ଦିରକୁ ବୁଲି ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଚଳିତ ବର୍ଷ ପର୍ଯ୍ୟଟକମାନଙ୍କ ପାଇଁ ଅନ୍ୟ ବର୍ଷ ଅପେକ୍ଷା କଟେଜଗୁଡ଼ିକରେ ମୂଲ୍ୟ କମ୍ କରାଯାଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜିଠାରୁ ଆରମ୍ଭ ହୋଇ ଫେବୃଆରୀ ମାସ ପର୍ଯ୍ୟନ୍ତ ହୀରାକୁଦ ଇକୋ ରିଟ୍ରିଟ୍ ଚାଲିବ ବୋଲି ସୂଚନା ମିଳିଛି। ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବିଶେଷ ସୁରକ୍ଷାର ବନ୍ଦୋବସ୍ତ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ହୀରାକୁଦ ଇକୋ ରିଟ୍ରିଟ୍କୁ ଚଳିତ ବର୍ଷ ଅଧିକ ଆକର୍ଷଣ କରାଯିବ ସହ କେମିତି ଅଧିକରୁ ଅଧିକ ପର୍ଯ୍ୟଟକ ଆକର୍ଷିତ ହେବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଆୟୋଜକ। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।
ବହୁତ ହି ଇକୋ ରିଟ୍ରିଟ୍ର ସମସ୍ତଙ୍କ ଭିତରେ କେବେ ଆରମ୍ଭ ହେଉଛି, ଏ ଉତ୍ସାହ ପୁରା ରହୁଛି। ତ ଆଜିଠୁ another 4 3 and 3.5 months ପାଇଁ ଆମର ଇକୋ ରିଟ୍ରିଟ୍ ସମ୍ବଲପୁର ହୀରାକୁଦରେ ରହିବ। ଟୁରିଜମ, ଓଡ଼ିଶା ଟୁରିଜମର one of the best and successful ଯଦି ଆମେ ବ୍ରାଣ୍ଡ କହିବା, ତ ସେଟା ହେଉଛି ଇକୋ ରିଟ୍ରିଟ୍, ଯୋଉଟା କି ସେଟା ସମସ୍ତ ପର୍ଯ୍ୟନ୍ତ ଏଣ୍ଟାୟାର ମାନେ କଣ୍ଟ୍ରି ଭିତରେ, ଇଭନ୍ ଆଉଟସାଇଡ୍ ଇଣ୍ଡିଆ ଆଲସୋ ଲୋକ ବିଭିନ୍ନ ଜାଗାରେ।
Now it is the time to request our IAS Commissioner Sir, Shri Ved Bhushan Sir, to address our esteemed guests and dignitaries.
ସମସ୍ତଙ୍କୁ ଜୁହାର। ସର୍ବପ୍ରଥମେ ଆଜି ଇକୋ ରିଟ୍ରିଟ୍ ହୀରାକୁଦର ଯେ ଆରମ୍ଭ ହଉଛେ, ତାର ଲାଗି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଗତ ଥର ଆମେ ଯେତେବେଳେ ଇକୋ ରିଟ୍ରିଟ୍ ଷ୍ଟାର୍ଟ କରିଥିଲା 1 ନଭେମ୍ବର 2023 ମସିହାରେ, ସେତେବେଳେ ବହୁତ ଲୋକର ଫିଡବ୍ୟାକ୍ ଥିଲା କି ଇତାର ଯେନ୍ ପ୍ରାଇସିଂ ଅଛେ, ସେ ପ୍ରାଇସିଂଟା ଟିକେ ଚେଞ୍ଜ କରାଯାଉ, ତାକି ଆଉ ଟିକେ ବେଶୀ ଟୁରିଷ୍ଟ ଆଟ୍ରାକ୍ଟ ହେଇପାରିବେ। ତ ଏଇଥର ସରକାର ଗୋଟେ ବଡ଼ ପଦକ୍ଷେପ ନେଇକରି ତାର ରେଟ୍ କି ଟିକେ ଟ୍ୱିକ୍ କରାହେଇଛି, ଆଉ ଇ ଇକୋ ରିଟ୍ରିଟ୍ ନାହିଁ, ସବୁ ଇକୋ ରିଟ୍ରିଟ୍ରେ, ତାକି ଏଇଟା ପବ୍ଲିକ ଲାଗି ଆଉ ଟିକେ ଆଟ୍ରାକ୍ଟିଭ ହେଇପାରିବ। ବଟ୍ ତାର ପୂର୍ବରୁ ଇକୋ ରିଟ୍ରିଟ୍ର ଯେ କନସେପ୍ଟ ଅଛି, ତାର କନସେପ୍ଟ ହଉଛି ଏଇଟା କି ଓଡ଼ିଶା ଖାଲି ବଜେଟ ଟୁରିଜମ ଲାଗି ନୁହେଁ ସେ, ବରଂ ଇନୁ ଏତ୍କି ସୁନ୍ଦର ନେଚର ଅଛି, ଆମର ବିଚ୍ ଅଛି, କେନ୍ ଜାଗାରେ ଆମର ୱାଇଲ୍ଡ ଲାଇଫ ଅଛି, ପାହାଡ଼ ପର୍ବତ ଅଛି, କି ଇଟା ବଜେଟ ଟୁରିଜମ ଖାଲି ନାହିଁ, ବଟ୍ ଲକ୍ଜରୀ ଟୁରିଜମ ଲାଗି ବି ଗୋଟେ ବହୁତ ବଢିଆ ସ୍ପଟ। ଲକ୍ଜରୀ ଟୁରିଜମ ଯେତେବେଳେ କେନ୍ ଷ୍ଟେଟର ବଢି ବଢି ଚାଲସି, ଆଉ ଆମେ ଯଦି ସମ୍ବଲପୁରର କଥା କହିବା, ଯଦି ଲକ୍ଜରୀ ଟୁରିଜମ ବଢି ଚାଲସି, ତ ଇକୋ ରିଟ୍ରିଟ୍ ମାସେ, 2 ମାସ, 3 ମାସ ପ୍ରମୋସନ ଲାଗି ବହୁତ ବଢିଆ ସାଧନ ହେ, ବହୁତ ବଡ ସଂସାଧନ ହେ। ତାର ବାହାରେ ବାକି ଟାଇମରେ ଇ ଜାଗା କେ ପ୍ରମୋଟ କରବା ଲାଗି ଏଟା ବହୁତ ହେଲ୍ପ କରବା, ଯେନ୍ଥିରେ କି ଆମର ହୋଟେଲ ଇଣ୍ଡଷ୍ଟ୍ରି ହଉ, ଆମର କିଛି ବୁଣାକାର, ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ବାଲେ ହଉ, ଆମର କଲଚରାଲ ଟ୍ରୁପ୍ସ ହଉ, ଯେନ୍ ମାନେ ପରଫର୍ମାନ୍ସ ଲାଗି ହଉ କି ନିଜର ଆର୍ଟ କଲଚର ପ୍ରମୋଟ କରବା ଲାଗି ହଉ, କି ଆଖର ପାଖର ଯେତ୍କି ବି ଆସୋସିଏଟେଡ ଇଣ୍ଡଷ୍ଟ୍ରିଜ ଅଛନ୍, ସେମାନଙ୍କୁ ବଢାବା ଦେବାର ଲାଗି ଏଟା ବହୁତ ଭଲ ପଦକ୍ଷେପ ରହବା। ଆଜି ବହୁତ ଇଣ୍ଡଷ୍ଟ୍ରିର ରିପ୍ରେଜେଣ୍ଟେଟିଭ ବି ଆମର ସାଙ୍ଗେ ଅଛନ୍। ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି, आज बहुत सारे इंडस्ट्री के रिप्रेजेंटेटिव हमारे साथ हैं। मेरा सबसे अनुरोध रहेगा कि इस इको रिट्रीट को एक प्लेटफॉर्म की तरह यूज कीजिए। अगर आपके इंडस्ट्री में, कंपनी में कोई भी पदाधिकारी आते हैं, कोई विजिट के लिए आते हैं, तो उनको ओडिशा का ये रूप दिखाइए कि ये है ओडिशा का, ये एक अच्छा माहौल है।
ଏ ଭଲ କନସେପ୍ଟ ଅଛି, ବହୁତ ଭଲ କନସେପ୍ଟ ଟୁରିଜମ ପାଇଁ। और ସମ୍ବଲପୁର ଏ ମହାନ ଧରତୀ ଅଛି, ଏ ସମ୍ବଲପୁର ପାଇଁ ବହୁତ ଭଲ କନସେପ୍ଟ ଅଛି। ଏପଟେ ଲୋକ ହୀରାକୁଦ ଡ୍ୟାମ୍ ବୁଲିବେ, ମା ସମଲେଶ୍ୱରୀ ଟେମ୍ପଲ ଦର୍ଶନ କରିବେ, ଦେବ୍ରିଗଡ଼ ଯିବେ, ସବୁ और ଏପଟେ ରହିକି और ନୂଆ କନସେପ୍ଟରେ ଇକୋ ରିଟ୍ରିଟ୍ରେ ଜାଣିବେ ଏନଭାୟରନମେଣ୍ଟ କେମିତି ଭଲ ରହୁଛି। और ଏ କନସେପ୍ଟ ଯେ ଅଛି ଟୁରିଜମ ଡେଭଲପମେଣ୍ଟ ପାଇଁ, ବାକି ଆଲାଏଡ୍ ସେକ୍ଟରକୁ ଡେଭଲପମେଣ୍ଟ ପାଇଁ ବି ବହୁତ ଭଲ କନସେପ୍ଟ ଅଛି। ଆମେ ବାହାର ଲୋକ ବି ଆସନ୍ତୁ, ଏୟାରପୋର୍ଟ ପାଖରେ ଅଛି और ଓଡ଼ିଶାକୁ ଏମିତି ଡେଭଲପ୍ କରନ୍ତୁ। ଓଡ଼ିଶାରେ ସବୁ ଜାଗା ଏମିତି ସ୍ପଟ୍ ହଉ ଇକୋ ରିଟ୍ରିଟ୍ ଟାଇପ୍। और ଆମେ ଅପେକ୍ଷା କରୁଛୁ କି ଏ ବର୍ଷ ବି ବହୁତ ଭଲ ଏପଟେ ହେବ, ନେକ୍ସଟ ବର୍ଷ ଆହୁରି ବେଟର୍ ହେବ। ତ ଏ ଶୁଭେଚ୍ଛା ଅଛି, ଧନ୍ୟବାଦ।
Okay, thank you sir.
ଆଜି ହୀରାକୁଦ ଇକୋ ରିଟ୍ରିଟ୍ ଆରମ୍ଭ ହେଉଛି। ହୀରାକୁଦ ଯେହେତୁ ବହୁତ ଆଟ୍ରାକ୍ଟିଭ ଲୋକେସନ୍ ଅଛି, ଏଠି ପାଖରେ ଦେବ୍ରିଗଡ଼ ଅଛି, ଆମର ମା ସମଲେଶ୍ୱରୀଙ୍କ ମନ୍ଦିର ଅଛି, ତା ସହିତ ଆମର ଯେଉଁ ସମ୍ବଲପୁରର ହ୍ୟାଣ୍ଡଲୁମ୍ ଯେଉଁ ଫେମସ୍ ଅଛି, ସେ ସମସ୍ତେ ଯେଉଁ ବି ଆସୁଛନ୍ତି ଏଠି ସେ କିଣିବା ପାଇଁ ମଧ୍ୟ ଯାଇପାରିବେ। ରାଜ୍ୟ ସରକାରଙ୍କର ବହୁତ ମହତ୍ୱପୂର୍ଣ୍ଣ ପଦକ୍ଷେପ, ମାନେ ଡିସିଜନ୍ ଏଥର ହେଇଛି କି ଯେଉଁ ଇକୋ ରିଟ୍ରିଟ୍ର ରେଟ୍ ଅଛି ସେଇଟା ମଧ୍ୟ କମ୍ କରାଯାଇଛି। ଗତ ବର୍ଷ 8000 ଥିଲା, ଏଥର ତାକୁ 5000 କରାଯାଇଛି। ତ ନିଶ୍ଚିତ ରୂପେ ବହୁତ ସାରା ଟୁରିଷ୍ଟ ଏଠି ଆସିକି ଏନ୍ଜୟ କରିବେ। ୱାଟର ସ୍ପୋର୍ଟସ୍ ମଧ୍ୟ ଅଛି, ତ ଏନ୍ଜୟ କରିବା ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ, ତା ସହିତ ଏଠି ଏଙ୍ଗେଜମେଣ୍ଟ ପାଇଁ ଗୁଡ଼ାଏ ଜିନିଷ ହୀରାକୁଦ ଇକୋ ରିଟ୍ରିଟ୍ରେ ଅଛି। ସମସ୍ତେ ଆସିବେ କରିକି ଆଶା ଅଛି। ତା ସହିତ ଆମର ଏୟାରପୋର୍ଟ 1 ଆୱାର ଅଛି, ନ୍ୟାସନାଲ୍ ହାଇୱେ କନେକ୍ଟିଭିଟି ମଧ୍ୟ ଭଲ ଅଛି ରେଲୱେର ସବୁ ଜିନିଷର। ତ ନିଶ୍ଚିତ ହୀରାକୁଦ ଇକୋ ରିଟ୍ରିଟ୍ ଗୋଟେ ଆଟ୍ରାକ୍ଟିଭ ଲୋକେସନ୍ ଏଣ୍ଟାୟାର ଦେଶ ସାରା ପର୍ଯ୍ୟଟକ ପାଇଁ, ଟୁରିଷ୍ଟ ପାଇଁ ରହିବ।
Thank you.